ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ସବୁଦିନ ଭଳି ଆଜି ବି ବଢ଼ିଆ ବଢ଼ିଆ ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜି ରହିଛି ନଡ଼ିଆ କତା। ନଡ଼ିଆ କତା ଆମେ ଝୁଣା ଦେବାରେ ୟୁଜ୍ କରନ୍ତି ଆଉ ବିଭିନ୍ନ ପ୍ରକାର କ୍ରାଫ୍ଟ ବନାନ୍ତି। ତାପରେ ଆଜି ଗୋଟେ ବଢ଼ିଆ ହେକ୍ ବନେଇବି, ଯେଉଁଟାକି ଘରକରଣା ଜିନିଷ ଆପଣମାନେ ୟୁଜ୍ କରିପାରିବେ। ଭଲ ଭାବରେ ଆପଣ ତାକୁ ରୋଷେଇ ଘରେ ୟୁଜ୍ କରିବେ। କ'ଣ ରୋଷେଇ ଘରେ ୟୁଜ୍ କରିବେ, ତ ଭିଡ଼ିଓରେ ନିଶ୍ଚିତ ଭାବରେ ବନେଇ ରୁହନ୍ତୁ। ଆଉ ଆପଣଙ୍କୁ ମୋର ଗୋଟେ ଛୋଟ ଅନୁରୋଧ, ଯଦି ଆପଣମାନେ ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କର ଗୋଟେ ଛୋଟ ଲାଇକ୍ଟେ ନିଶ୍ଚିତ କରିଦେବେ। ତାପରେ ଚାଲନ୍ତୁ ଦେଖିବା ଆମେ ନଡ଼ିଆ କତାରେ କ'ଣ ବନେଇବା। ଝୁଣା ଦେବା ସହିତ ବିଭିନ୍ନ ପ୍ରକାର କ୍ରାଫ୍ଟରେ ୟୁଜ୍ କରନ୍ତି। ତେଣୁ ଆଜି ଆଉ କ୍ରାଫ୍ଟ କରିବାନି, ଆଜି ଗୋଟେ ରୋଷେଇ ଘର ପାଇଁ ଗୋଟେ ଭଲ ଜିନିଷଟେ ବନେଇବି। ତ ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରୁଛି। ଦେଖନ୍ତୁ, ନଡ଼ିଆ କତା କିଛି ନେଇଯିବେ ଆଉ ତାକୁ ଭଲ ଭାବରେ ତା ଗୁଣ୍ଡି ଛାଡ଼ିବା ପର୍ଯ୍ୟନ୍ତ ଆପଣ ଏମିତି ରେସା ରେସା କରିକି ହାତରେ ମକଚି ଦେବେ। ତାପରେ ତାକୁ ଭଲ ଭାବରେ ଘଷିକି ଯେଉଁ ଧୂଳି ଗୁଡ଼ା ତାର ଥାଏ ବାହାରେ ଜାଣିଥିବେ, ତାକୁ ଭଲ ଭାବରେ ତାକୁ କ୍ଲିଅର୍ କରିଦେବେ। ଯଦି ଆପଣଙ୍କ ପାଖରେ ପାନିଆ ତ ୟୁଜ୍ କରିହେବନି, କାହିଁକିନା ୟାକୁ ଆମେ ରୋଷେଇ ଘରେ ୟୁଜ୍ କରିପାରିବା, ପାନିଆ ୟୁଜ୍ କରିପାରିବେ। ଆପଣ ଫୋକ୍ରେ ଏମିତିଆ ଭାବରେ ମାନେ ତାର ସାଇଜ୍ କରିଦେବେ। ରେସା ଗୁଡ଼ା, ନଡ଼ିଆ କତାର ଯେଉଁ ତୁଳି ଭଳିଆ ଯେଉଁଟା ଥାଏ, ସେଟାକୁ ସାଇଜ୍ କରିଦେବେ। ତାପରେ ଗୁଣ୍ଡି ଝାଡ଼ିଦେବେ। ଗୁଣ୍ଡି ଝାଡ଼ି ଦେଇକି ଆପଣ ସିଧା ଭାବରେ ଏମିତି ହାତରେ ମଳିଦେବେ। ମଳି ଦେଇକି ଭଲ ଭାବରେ ଆମର ଯେମିତି ଲମ୍ବା ଲମ୍ବା ରେସା ଦରକାର, ସେମିତିଆ ଭାବରେ ଆପଣ ନେଇଯିବେ। ନେଇଯାଇକି ଆପଣ କ'ଣ କରିବେ, ଆପଣଙ୍କ ପାଖରେ ଯଦି ଆଇସ୍କ୍ରିମ୍ର ଷ୍ଟିକ୍ ଥିବ, ଆପଣ ଆଇସ୍କ୍ରିମ୍ ଷ୍ଟିକ୍ ନେଇପାରିବେ, ନହେଲେ ପୁରୁଣା ଫୋକ୍ ଯଦି ଥିବ ନେଇପାରିବେ, ସ୍ପୁନ୍ ଥିଲେ ବି ନେଇପାରିବେ। ମୁଁ ଏଇଠି ଗୋଟେ କ'ଣ କରିଛି ନା, ଏମିତି ଭାବରେ ରେସା ରେସା କରିକି ପୁରା କ୍ଲିଅର୍ କରିଦେଇଛି। କ୍ଲିଅର୍ କରିସାରିକି ରଖିସାରିଲା ପରେ ମୁଁ ଏଇଠି ଗୋଟେ ଫୋକ୍ ନେଇଯାଇଛି। ମୋ ପାଖରେ ଗୋଟେ ପୁରୁଣା ଫୋକ୍ ଥିଲା, ଯେଉଁଟାକି ଏଇଟା ଆଉ ୟୁଜ୍ କରିବା ପାଇଁ ଇଚ୍ଛା ହେଉନି। ମୁଁ ସେଇ ଫୋକ୍ଟାକୁ ଏଇଠି ୟୁଜ୍ କରିଦେବି। ଆପଣମାନଙ୍କ ପାଖରେ ଯଦି ଯେକୌଣସି କାଠି ଥିବ, ଆପଣମାନେ କାଠିରେ ଭଲ ଭାବରେ ୟୁଜ୍ କରିପାରିବେ। ତାପରେ ସୂତା ରିଲ୍ ନେଇଯିବେ। ଏମିତି ଭାବରେ ନେଇକି ତାକୁ କ'ଣ କରିବେ, ତାର ଯେଉଁଠି ଆମେ ଫୋକ୍ରେ ଖାଆନ୍ତି, ଆପଣ ସେଇଠି କ'ଣ କରିବେ, ଏମିତି ଭାବରେ ଦେଖନ୍ତୁ, ସିଧା କରିକି ଆପଣ ଏମିତିକି ରଖିଦେବେ। ଟିକେ ମୋଟା କରିକି ଏମିତି ତୁଳି ଭଳିଆ ତାକୁ ଦେଇଦେବେ। ଦେଇଦେଇକି ଜମା ବି ସ୍କିପ୍ କରିବେନି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ଲାଗିବ ଆପଣଙ୍କୁ। ନିଶ୍ଚିତ ଭାବରେ ଆପଣ ଏଇଟା ଘରେ ଟ୍ରାଏ କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଏମିତି ଭାବରେ କରିଦେବେ। କରିଦେଇକି ଆପଣ କ'ଣ କରିବେ, ତାକୁ ଭଲ ଭାବରେ ଟାଇଟ୍ କରିକି ଗୋଟେ ସୂତା ରିଲ୍ ନେଇଯିବେ। ନେଇଯାଇକି ତାକୁ ଭଲ ଭାବରେ ତାର ମୂଳରୁ ଭଲ ଭାବରେ ଷ୍ଟ୍ରଙ୍ଗ କରିକି ଟାଇଟ୍ କରିକି ବାନ୍ଧିଦେବେ। ବାନ୍ଧି ଦେଇ ସାରିଲା ପରେ କ'ଣ ହେବ, ସେ ପୁରା ସେଟିଂ ହେଇକି ରହିଯିବ। ସୂତା ରିଲ୍ ନେଇକି ପୁରା ସେଟି ସରୁ ସୂତା, ଛୁଞ୍ଚି ସୂତା ଯେଉଁଟା ଆମେ ସିଲେଇ କରନ୍ତି, ତାକୁ ନେଇକି ଭଲ ଭାବରେ ଗୁଡ଼େଇ ଦେବେ। ଟାଇଟ୍ କରିକି ଗୁଡ଼େଇ ଦେଇ ସାରିଲା ପରେ ଆପଣ କ'ଣ କରିବେ, ତାକୁ ଭଲ ଭାବରେ ଟାଇଟ୍ କି ବାନ୍ଧିଦେବେ। ଯେଉଁ ପଛପଟକୁ ଯେଉଁ ବାହାରି ପଡ଼ିଥିବ, ତାକୁ ଫୋଲ୍ଡ କରିକି ଆଗକୁ ନେଇ ଆସିବେ। ଆଗକୁ ନେଇ ଆସିକି କ'ଣ କରିବେ ନା, ଯେଉଁ ଫୋଲ୍ଡ କରିସାରିଲା ପରେ ଯେତିକି ଆପଣଙ୍କ ପାଖରେ ଏମିତି ଭାବରେ ବାନ୍ଧିଦେବେ, ଯେମିତି ସେ ନ ଫିଟିବ। ଯେଉଁଟାକି ଯେଉଁ କାମରେ ଆମେ ଏଇଟା ୟୁଜ୍ କରିବା, ସେ କାମରେ ଯେମିତି ସେଇଟା ନ ଫିଟିଯାଏ। ତାପରେ ତାକୁ ଟାଇଟ୍ କରିକି ବାନ୍ଧିକି ସାଇଜ୍ କରିଦେବା। ଦେଖନ୍ତୁ, ଏମିତି ଭାବରେ ପୁଣି ଥରେ ଆପଣ କ'ଣ କରିବେ, ସେଇ ସୂତା ରିଲ୍କି ଆଉ ଥରେ ଗୁଡ଼େଇ ଦେବେ, ଯେମିତି ସେଇ ଯେଉଁ ମୂଳଟା ତାର ପୁରା ଷ୍ଟ୍ରଙ୍ଗ ହେଇକି ଚାମଚକୁ ଜାବୁଡ଼ିକି ଧରିବ। ଆମେ ଯେକୌଣସି କାମରେ ଲଗେଇଲେ ଯେଉଁଟାକି ସିଏ ଆଉ ବାହାରିକି ଯାଇପାରିବନି। ଦେଖନ୍ତୁ, ଏମିତି ଭାବରେ ତାକୁ ନେଇକି ଷ୍ଟ୍ରଙ୍ଗ କରିଦେଇକି ବାନ୍ଧିଦେବା। ଆମେ କୌଣସି ନା କୌଣସି ଜିନିଷ ଆମେ ମାର୍କେଟରୁ କିଣିବା ତ ନିଶ୍ଚିତ ଭାବରେ ଦରକାର ହୁଏ। ଆଗରୁ ମା ବୋଉ ଏମିତି ମାନେ ରୋଷେଇ ଘରେ ଯେତେବେଳେ ପିଠା କରନ୍ତି କି କୌଣସି ଜିନିଷ ଗୋଟେ ୟୁଜ୍ କରନ୍ତି, ଏମିତିଆ ନଡ଼ିଆ କତା ୟୁଜ୍ କରିଥାନ୍ତି। ଏବେ ତ ଆଉ ନଡ଼ିଆ କତା ହେଉନି, କିନ୍ତୁ ନଡ଼ିଆ କତାକୁ ଆଉ ଗୋଟେ ବଢ଼ିଆ ପ୍ରକାରରେ ୟୁଜ୍ କରିବା ପାଇଁ ବହୁତ ବି ଦେଖାଯାଏ, ଯେଉଁଟାକି ଆଜି ବି ସେମିତିଆ ଭାବରେ ମୁଁ ଗୋଟେ ୟୁଜ୍ କରିଦେଇଛି ଆପଣମାନଙ୍କ ସାଙ୍ଗରେ। ଦେଖନ୍ତୁ, ଏମିତି ଭାବରେ ନଡ଼ିଆ କତାକୁ ଆପଣ କରିଦେବେ। କରିକି ତାକୁ ସାଇଜ୍ କରିକି ତାର ମୁଣ୍ଡଟାକୁ କାଟିଦେବେ। ତାର ଯେଉଁ ସରି ଅଗର ଯେଉଁ ଅସାଇଜ୍ କରିକି ଦେଖାହେଉଥିଲା, ତାକୁ ସାଇଜ୍ କରିକି ଆପଣ ଆକୁ ନେଇଯିବେ। ଦେଖନ୍ତୁ, ଆମର କେତେ ସୁନ୍ଦର ତୁଳି ହେଇଗଲା। ଯେମିତି ସ୍ପାଚୁଲା ଯେଉଁଟା ଆମେ ସିଲିକନ୍ର ଯେଉଁଟା ଆସେ ମାର୍କେଟରେ, ସେଇଟାକୁ ଆମେ ୟୁଜ୍ କରିଥାନ୍ତି, କିନ୍ତୁ ଏଇଟା ଆମେ ନଡ଼ିଆ କତାରେ ବନେଇଦେଲେ। ତାପରେ କ'ଣ କରିବେ, ଗୋଟେ ମହୁ ବୋଟଲ ହେଉ, ନହେଲେ ଆପଣଙ୍କ ପାଖରେ ଗ୍ଲୁକୋନ୍ ଡିର ବୋଟଲ ଥିବ ଯଦି ଆପଣ ନେଇପାରିବେ। ଯେକୌଣସି ଡବା ହେଉ, ଆପଣ ତା ଭିତରେ ତେଲ ପୂରେଇ ଦେଇକି ଏଇଟାକୁ ବୁଡ଼େଇକି ଆପଣ ପିଠା ଯେକୌଣସି ପରଟା ଯାହା ଦେହରେ ବି ହେଉ, ଆପଣ ତେଲ ୟୁଜ୍ କରିପାରିବେ। ତାପରେ କ'ଣ କରିବେ, ସେ ମହୁର ଉପର ଠିପିଟାକୁ ନେଇକି ଆଉ ଗୋଟେ ପାଣି ବୋଟଲର ଠିପିକି ତାକୁ ରଖିକି ସେଟ୍ କରିକି ଭଲ ଭାବରେ ଆପଣ କ'ଣ କରିବେ, ପୁରା ରାଉଣ୍ଡ ସେପ୍ କରିଦେବେ। ରାଉଣ୍ଡ ସେପ୍ କରିକି ତାକୁ କାଟିଦେବେ। ଆପଣ ନିଆଁ ପାଖରେ ସାଇଜ୍ କରିକି ଧୀରେ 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 କରିକି ସେଇ ସାଇଜ୍ରେ କାଟିଦେବେ। ଯଦି ନକିଲା ଛୁରୀ ଥିବ, ଆପଣ ମାନେ ଟିକେ ଧାରୁଆ ଛୁରୀରେ ବି ଆପଣ ଧୀରେ ଧୀରେ କରିକି କାଟିଦେବେ। କାଟି ଦେଇ ସାରିଲା ପରେ ଦେଖନ୍ତୁ, ଏମିତି ମୁଁ ଏଟାକୁ ଟିକେ ନିଆଁରେ ଗରମ କରିକି ଲଗେଇ ଦେଇଛି, ଯେଉଁଟାକି ଗୋଟେ ବଡ଼ ହୋଲ୍ ଭଳିଆ ହେଇଯାଇଛି। ଆପଣ କ'ଣ କରିବେ, ସେ ଠିପି ମାପରେ ଦେଖନ୍ତୁ।
ମୁଁ ବି ସେ ଠିପି ମାପରେ କରିଛି। ଆପଣ ଏଇଟାକୁ ବାହାର କରିଦେବେ। ବାହାର କରିଦେଇ ସାରିଲା ପରେ କ'ଣ କରିବେ ନା, ଡବାର ଠିପିଟାକୁ ଆପଣମାନେ ଦେଇଦେବେ। ଦେଖନ୍ତୁ, ଏମିତି ଭାବରେ ଆପଣ ଦେଇଦେବେ। ତେଲ ରଖିଦେଇଥିବେ ତା ଦେହରେ, ଆପଣ ଏମିତି ଦେଇଦେବେ। ଦେଇଦେଇକି ସେଇ ଠିପିଟାକୁ କ'ଣ କରିବେ? ଆମ ଠିପିଟା କେଉଁଠି ୟୁଜ୍ କରିବା ନା, ଠିପିରେ ଆପଣ କ'ଣ କରିବେ, ତା ସାମ୍ନା ଏମିତି ଭାବରେ ଦେଇଦେବେ। ଦେବା ପାଇଁ ଆମକୁ କ'ଣ କରାଯିବ ନା, ସେଇଠି ଗୋଟେ ବଡ଼ ହୋଲ୍ଟେ କରାଯିବ। ସେଇ ମାପଟା ନେଇଯିବେ ଚାମଚର। ମୁଁ ଏଇଠି ଚାମଚର ମାପ ନେଇଛି, ଆପଣ କାଠିର ମାପ ନେଇଯିବେ। ନେଇଯାଇକି ଆପଣ ଗୋଟେ ହୋଲ୍ ବନେଇଦେବେ। ବନେଇ ଦେଇକି ତା ଉପର ପଟୁ ଏମିତି ଦେଇଦେବେ। ଏମିତି ଭାବରେ ଦେଇଦେବେ। ଆଉ ମାଛି, ମଶା, ପୋକ କିଛି ବି ଆଉ ସେ ତେଲରେ ପଡ଼ିବନି। ଆଉ ଏଇଟା ସେଟ୍ ହେଇକି ରହିଯିବ। ଯେତେବେଳେ ଆପଣ ଡବା ଖୋଲିବେ, ଆପଣ ଏଇଟା ୟୁଜ୍ କରିବେ, ସେଟିଂ କରିକି ଦେଇଦେବେ, ରହିଯିବ ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ଏଇଟା ଚେପିକି ପୁରା ସାଇଜ୍ କରିକି ତା ଭିତରେ ସେଟ୍ କରିଦେଉଛି, ଆଉ ଠିପି ବାହାରିବନି। ଦେଖନ୍ତୁ, ଏମିତି ଭାବରେ ଆପଣ କ'ଣ କରିବେ, ତେଲ ରଖିକି ପରଟାରେ ୟୁଜ୍ କରିପାରିବେ। ଏଇଟା ଠାରୁ ଆମେ ଏଇଟା ମାର୍କେଟରେ କିଣନ୍ତି, କିନ୍ତୁ ଘରେ ଆମେ କେତେ ସୁନ୍ଦର ଭାବରେ ନଡ଼ିଆ କତା ଆଉ କାଠି ହଉ, ଫୋକ୍ ହଉ, ଯେକୌଣସି ଜିନିଷରେ ହଉ ଆମେ ବନେଇଦେଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଛୋଟ ଲାଇକ୍ଟା ନିଶ୍ଚିତ କରିଦେବେ। ଏମିତିଆ ଜିନିଷ ଘରେ ବନେଇକି ଆପଣମାନେ ୟୁଜ୍ କରନ୍ତୁ, ତାପରେ ଦେଖିବେ ଆପଣଙ୍କୁ କେତେ ବଢ଼ିଆ ଲାଗିବ। ଆପଣ ପିଠା, ପରଟା, ଯେକୌଣସି ଜିନିଷରେ ଆପଣ ଏଇଟାକୁ ୟୁଜ୍ କରିପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଆଉ ଥରେ କହୁଛି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ମୋର କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟରେ କହିବେ, ଭଲ ହେଇଛି କି କ'ଣ ହେଇଛି। ତାପର ଟିପ୍ସଟି ଦେଖିବା। ତାପର ଟିପ୍ସଟି ମୁଁ ଆଜି କ'ଣ କରିଛି ନା, ଆମେ ବି ଆଉ କିଛି ନଡ଼ିଆ କତା ବାସନ ମାଜିବା ପାଇଁ ବି ବନେଇ ପାରିବା ରାଉଣ୍ଡ ରାଉଣ୍ଡ କରିକି, ଯେଉଁଟାକି ଘରେ ସ୍କଚ୍ ବ୍ରାଇଟ୍ ହିସାବରେ ତାକୁ ବି ସର୍ଫରେ ଆମେ ବାସନ ମାଜିପାରିବା। ଏମିତି ଭାବରେ କରିକି ରଖିଦେବେ ରୋଷେଇ ଘରେ। ଆଉ ତେଲ ଢାଳିକି ଆପଣ ଯେକୌଣସି ପିଠା ହେଉ କି କୌଣସି ଜିନିଷରେ ଆପଣ ତେଲ ଲଗାଇବା ପାଇଁ ଚାହୁଁଥିଲେ, ମାଇକ୍ରୋ ଓଭନରେ ବି ତେଲ ଲଗାଇବା ପାଇଁ ଚାହୁଁଥିଲେ, ଏମିତି ଭାବରେ କରିକି ଆପଣ ବି ଦେଶୀ ଯୋଗାଡ଼ କରିକି ରଖିପାରିବେ। ତାପର ଟିପ୍ସଟି ହେଲା, ସେଇ ନଡ଼ିଆ କତାକୁ ନେଇକି ମୋ ପାଖରେ ଏଇଠି ବାସନ ମାଜିବା ପାଇଁ ଯେଉଁ ଆସେ ଷ୍ଟିଲ୍ ର୍ୟାପରର ଖୋଳଟା ଥିଲା, ତାକୁ ମୁଁ ଏଇଠି ଗୋଟେ ତାର ଦେଇକି ବାଲ୍ଟି ହିସାବରେ କରିଦେଲି। କରିଦେଇକି ଗୋଟେ ମୁଣ୍ଡକୁ ଖୋଲିଦେଲି। ଆଉ ମୋ ପାଖରେ କିଛି ମାଳି ଥିଲା, ଯେଉଁଟାକି ମାଳି ଏଇଟାରେ ମୁଁ ସମ୍ପୂର୍ଣ୍ଣ ଭାବରେ ହୋଲ୍ ଦେଇଦେଲି। ଦେଇଦେଇକି ତାର ବାଲ୍ଟି ଭଳିଆ ଯେଉଁଟା ହେଇଥିଲା, ମୁଁ ତାର କଭରଟାକୁ ଦେଇଦେଲି। ଏଇଟା ନଡ଼ିଆ କତାରେ ହେଇଥିବାରୁ ମୁଁ ଏ ଭିଡ଼ିଓ ଆଗରୁ ଦେଖେଇଛି, କିନ୍ତୁ ନଡ଼ିଆ କତାରେ ହେଇଥିବାରୁ ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗରେ ଆଉ ଥରେ ସେୟାର କରିଛି। ତାପରେ ଆପଣମାନେ କ'ଣ କରିବେ, ମନପସନ୍ଦର କଲର୍ ଦେଇଦେବେ। କଲର୍ ଦେଇ ଦେଇ ସାରିକି ମୁଁ ଏଇଠି ନଡ଼ିଆ କତା କିଛି ନେଇଯାଇଛି, ଯେଉଁଟାକି ଏଇଠି ମୁଁ ନେକ୍ସଟ ହାଉସ୍ ବନେଇବା ପାଇଁ ଚାହିଁଛି। ସେଇପାଇଁ ଏଇଟା ସୁନ୍ଦର ଭାବରେ ସଜେଇ ଦେଇଛି। ଆଉ କିଛି ସୋଲ ଦେଇକି ତାର ଟିକେ ଡେକୋରେଟ୍ କରିଦେଇଛି, ଯେଉଁଟାକି ବି ବହୁତ ଭାବେ ଭଲ ଲାଗିବ, ପିଲାମାନେ ଖୁସି ହେବେ। ବାଲକୋନିରେ କି ଗାର୍ଡ଼େନିଂରେ ଏମିତି ଭାବରେ କରିକି ଛୋଟ ହେକ୍ଟେ ଆପଣମାନେ ସଜେଇକି ରଖିପାରିବେ। ନହେଲେ ଆପଣଙ୍କର କେଉଁଠି ଗୋଟେ ଶୋ କେସ୍ ଉପରେ ଏମିତି ଭାବରେ ରଖିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ବହୁତ ସାରା କମେଣ୍ଟ ଦେଇଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।